ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ କାର୍ଯ୍ୟାଳୟ ପରିସରରେ ଗୁରୁବାର ବ୍ଲକସ୍ତରୀୟ ଲୋକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଡିଓ ବାସନ୍ତୀ ସେଠୀଙ୍କ ସଭାପତିତ୍ୱରେ ତଥା ବିପିଏମ୍ ଡକ୍ଟର ଗୋପାଳ କୃଷ୍ଣ ଦୀପଙ୍କ ସଂଯୋଜନାରେ ଅନୁଷ୍ଠିତ ଉତ୍ସବରେ ବ୍ଲକ ଅଧ୍ୟକ୍ଷ ହରିବନ୍ଧୁ ମେହେର ମୁଖ୍ୟ ଅତିଥି, ତହସିଲଦାର ଜଗଦୀଶ କର୍ତ୍ତାମୀ, ବିଇଓ ଶାନ୍ତନୁ କୁମାର ପଢ଼ିଆରୀ, ସିଡିପିଓ ପୂର୍ଣ୍ଣିମା ବେଠାରୁ, ଅର୍ଥ ଅଧିକାରୀ ଘେନୁରାମ ତାଣ୍ଡି, ଜିପିଡିଓ ଗଙ୍ଗାଧର ଛତର, ବିଧାୟକ ପ୍ରତିନିଧି ଗଙ୍ଗାଧର ହେନ୍ନା, ବ୍ଲକ କଳାକାର ସଂଘ ଉପସଭାପତି କୈଳାସ ଦଣ୍ଡସେନା ଓ ବିଏସ୍ଏସ୍ଓ ରିଙ୍କୁ ମେହେର ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଲୋକ ମହୋତ୍ସବରେ ବିଚାରକ ରୂପେ ଅଧ୍ୟାପକ ଦିଲୀପ ପଶାୟତ, ବରିଷ୍ଠ କଳାକାର ସୁଦର୍ଶନ ଦୀପ, କନିଷ୍ଠ ଯନ୍ତ୍ରୀ ଦାଶରଥୀ ଶବର, ପିଓ ଗଣାଦୀପ ପୋଡ଼ ଓ ସୁଧାଂଶୁ ଶେଖର ପଟ୍ଟନାୟକ ରହିଥିଲେ। ଏଥିରେ ଲୋକବାଦ୍ୟ ଦଳୀୟ, ଲୋକବାଦ୍ୟ ଏକକ, ଲୋକସଙ୍ଗୀତ ଦଳୀୟ, ଲୋକସଙ୍ଗୀତ ଏକକ, ଲୋକନୃତ୍ୟ ଦଳୀୟ ଓ ଲୋକନାଟକ ଦଳୀୟରେ ପଞ୍ଜୀକରଣ କରିଥିବା ମୋଟ 76ଟି କଳା ପରିବେଷଣ ହୋଇଥିଲା। ଅଂଶଗ୍ରହଣ କରିଥିବା ସମସ୍ତ କଳାକାରମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରାଯାଇଥିଲା। ବ୍ଲକ କାର୍ଯ୍ୟାଳୟ ପରିସରରେ ବିଭିନ୍ନ ବିଭାଗର ଷ୍ଟଲ୍ ଖୋଲାଯାଇଥିଲା। ଏ ଅବସରରେ ବ୍ଲକ ଅଞ୍ଚଳର ସମସ୍ତ କଳାକାରଙ୍କ ସହ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ବ୍ଲକ କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି, ଅଙ୍ଗନବାଡ଼ି କର୍ମୀ, ସମସ୍ତ ଓଏଲ୍ଏମ୍ କର୍ମଚାରୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବ୍ଲକ ଏଇ ଅବିନାଶ ମୋଦି ଧନ୍ୟବାଦ ଦେଇଥିଲେ। ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୋଶଳ ପ୍ରବାହ।